ବର୍ତ୍ତମାନ ଚାନ୍ଦିପୁର ବଳରାମଗଡ଼ିରୁ ଆସିକିରି କେଉଁଠି ପହଞ୍ଚିଲେ ବାବୁ?
ବେତନଟୀ।
ଏଠି କ'ଣ ଖାଇବା?
ଦୋସା।
ଦୋସା ସେମିତି କହିବନି, ଆମେ ଏଠି ସ୍ପେଶାଲ ଦୋସା ଖାଇବା, ଯେଉଁଟାକି କେଉଁଠି ପାଇବେନି, ସେଇଟା ବେତନଟୀରେ ପାଇବେ। ଦେଖନ୍ତୁ ପଛପଟେ, ଖାଇଦେବା ଚାଲନ୍ତୁ। ଜୋତା। ହେଇଗଲା ନା ଆମର ନା କାରଣ ପଶିବା ହେଲା। ଆଉ ଏଠି ରଖ। ତୁ ତ ଭିତରେ ପଶିଯିବୁ ବେ, ଜାଣୁଛି। ମାଂସ ଅଛି ନା? ଅଛି ବେ, ମାଂସ ଅଛି ବେ, ଅଛି ବେ। ମସ୍ତ ମସ୍ତ କରିଛି। ଖାଲି ଫୁଲିକି ରହିଛି। ଖା ଖା, ଶୀଘ୍ର ଖା, ମୁଁ ତୋର ଭାଗରୁ ଖାଏ। ଗୋଟେ ଖାଇଦେବେ ପୁରା ପେଟ ଫୁଲ ହେଇଯିବ। ବେଶୀ କିଛି ନାହିଁ, 40 ଟଙ୍କା ଦାମ। ଆମ କଣ୍ଢେଇ କହିଲେ ମୋତେ ଆଉ ଗୋଟେ ଦିଅ, କହିଲେ ଆମେ ଦୁଇ ଜଣ ଖାଇବାନି ଗୋଟେ। ଭାଇ, ଆଉ ଗୋଟେ ଦୋସା ଦେବେ ତ? ଆଉ ଗୋଟେ ଦୋସା ଆଉ ଗୋଟେ ମାନେ ଦୁଇଟା। ଆମ ଏଇ କଣ୍ଢେଇ ସେ କହିଲେ ମୁଁ ଖାଇବି, ଆଉ ବହୁତ ବଢ଼ିଆ ଲାଗୁଛି। ନେବେ? ଭଲ ଟେଷ୍ଟି ହେଇଛି। ବିରାଟ ବଡ଼ଟା, ମସ୍ତ ବଡ଼ ପାମ୍ପଡ଼। ନାଇଁ ନାଇଁ, ଖା ଖା ଖା। ତ ଦେଖନା, ସାଇଡ୍ କରିଦେ। ଆମର କଣ୍ଢେଇ ନା ଏଇ ଚମଡ଼ାକେ ବେଟେ ଖାଉଛି, ସବୁ ସାରି ଦଉଛି, ଟିକେ ବି ମାଂସ ଖାଉଛିନି। କିଏ ଖାଇବ କୁହନ୍ତୁ ନା? ଚମଡ଼ାଟା ବହୁତ ବଢ଼ିଆ ହେଇଛି, ପାମ୍ପଡ଼ଠୁ ବି ଭଲ ଲାଗୁଛି। ସବୁ ସାରି ଦେଇଛି, ଖାଲି ଦେଖୁନାହାନ୍ତି, ଖାଲି ମାଂସ ଗୁଡ଼ା ରଖିଦେଇଛି। ଖାଉଛନ୍ତି ମାଂସ ବା? ଓଇ ସମ୍ବର କଟା କଣ ଚଟଣି? ଏଠି ବି ସମ୍ବର, ଏଠି ବି ସମ୍ବର, ଏଠି ବି ସମ୍ବର। ଇଏ ଭଗବାନ, ଖାଲି ସମ୍ବର ହିଁ ସମ୍ବର। ଠିକ ଅଛି, ଯାହା ବି ହଉ, ଖାଇବା ବହୁତ ଭଲ ଥିଲା।
ଆଜ୍ଞା, ହଁ, ହେଇଗଲା।
ଖାଇଲୁ ଯେ କିଛି ଫିଡ଼ବ୍ୟାକ୍ ଦେବୁନି କି ବେ? କଣେ ଖାଇଲୁ ଏତେ ବଢ଼ିଆ, ଏଟା କି ଲେଖା ହେଇଛି କହ ନା? କି ହୋଟେଲ କହ? ଇଆଡ଼େ ଚାହିଁକିରି କହ।
କୃଷ୍ଣା ହୋଟେଲ।
କୃଷ୍ଣା ହୋଟେଲ। ତ ଏଠି ଆପଣ କୃଷ୍ଣା ହୋଟେଲ ଦୋସା, ଆପଣଙ୍କ ରୁଟି ଫୁଟି ସବୁ ଖାଇପାରିବେ, ବହୁତ ହି ଭଲ ଲାଗିବ।